ଭୂତଳ ତୈଳ ସର୍ଭେ ପାଇଁ ବ୍ଲାଷ୍ଟିଂ ବେଳେ ଫାଟିଲା ଘର। ପୁରୀ ଜିଲ୍ଲା ଗୋପ ବ୍ଲକ ଆମ୍ବିଳି ଗାଁରେ ସର୍ଭେ ବେଳେ ଘରେ ଫାଟ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅଏଲ୍ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ ଅଞ୍ଚଳରେ ଭୂତଳରେ ଥିବା ପ୍ରାକୃତିକ ଇନ୍ଧନର ସନ୍ଧାନ ପାଇଁ ଅନୁସନ୍ଧାନ ପାଇଁ ଅଏଲ୍ ଇଣ୍ଡିଆ ଦ୍ୱାରା ନିଯୁକ୍ତ ହାଇଦ୍ରାବାଦର ଆଲଫା ଜିଓ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସର୍ଭେ ସଂସ୍ଥା ଦ୍ୱାରା ବୋରିଂ କରାଯାଇ ବ୍ଲାଷ୍ଟିଂ କରାଯାଉଛି। ବିନା ନୋଟିସ୍ରେ ବ୍ଲାଷ୍ଟିଂ କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗାଁର ଅଧିକାଂଶ ଲୋକେ କ୍ଷତିପୂରଣ ଦାବି କରି ସର୍ଭେ କରୁଥିବା କମ୍ପାନୀର ଗାଡ଼ି ଏବଂ ଲୋକଙ୍କୁ ଅଟକ ରଖିବା ବେଳେ ପୋଲିସ କିଛି ଗାଡ଼ି ଏବଂ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଗ୍ରାମବାସୀ ଏବେ ବି ଗୋଟିଏ ବୋଲେରୋ ଗାଡ଼ିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ କୋଣାର୍କ ପୋଲିସ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ସେପଟେ ଏ କମ୍ପାନୀରେ କାର୍ଯ୍ୟରତ ଜଣେ ଠିକା କର୍ମଚାରୀ କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା ବେଳେ ଗାଁ ଲୋକେ ତାଙ୍କୁ ଅଟକ ରଖିଛନ୍ତି।
ଆମେ ସମସ୍ତେ ଖରାବେଳେ ଖାଇ ପିଇ ଶୋଇଥିଲୁ, ଆମେ ତ ଜାଣିନୁ। ଠିକ୍ 12ଟା 1 ବେଳକୁ ବମ୍ 5ଟା ହେଲା। ସେଇଠୁ ଘରେ ସମସ୍ତେ ପିଲା ସମସ୍ତେ ଖଟ ଧୋଲିଲା, କହିଲେ କ'ଣ ହେଲା କ'ଣ ହେଲା। ଆମେ ସମସ୍ତେ ଦୌଡ଼ା ଦୌଡ଼ି ବାହାର ଦେଖିଲା ବେଳକୁ ସେ ସାଢ଼େ ବମ୍ ଫାଷ୍ଟ କରୁଛନ୍ତି, ଆଉ ଘର ଧାନ ଅଖା ସବୁ ଗଡ଼ି ପଡ଼ିଲା, ଘର ସବୁ ଫାଟି ଯାଇଛି। ଆଉ
ଏ ବମ୍ବା ଫୁଟିବାରୁ ବର୍ତ୍ତମାନ ଆମେ ଥାନାରେ ଇନଫର୍ମ ଦେବୁ। ଥାନାବାଲା ବି ଆସିଥିଲେ। ସେଇ ଥାନାବାଲା ବି କହିଲେ ଗାଡ଼ି ରଖ ଏବଂ ଇନକ୍ୱାରି କର। ଇନକ୍ୱାରି ହେଉଛି, ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମ ଘର ମରାମତି କରନ୍ତୁ, ନହେଲେ ବର୍ତ୍ତମାନ ଆମକୁ ପଇସା ଦିଅନ୍ତୁ।
ସେ ଅଏଲ୍ ଇଣ୍ଡିଆ ଲିମିଟେଡ଼ ତରଫରୁ ସେଠି ଅଏଲ୍ ରିଜର୍ଭ ଏକ୍ସପ୍ଲୋରେସନ୍ କାମ ଚାଲିଛି। ସେଠି ରିଜର୍ଭ ସର୍ଭେ ହେବା ସମୟରେ ସେ ଡିନାମାଇଟ୍ରୁ ଏକ୍ସପ୍ଲୋଜନ୍ ହେଇଥିଲା, କିଛିଟା ଘରେ କ୍ରାକ୍ ହେଇଥିଲା। ଆଉ ସେଥିପାଇଁ ଆମେ ଆମର ଯେଉଁ ଗୋପ ତହସିଲଦାର ଅଛନ୍ତି, ତାଙ୍କୁ ଆମେ ସେଫ୍ଟି ଅଡ଼ିଟ୍ ପାଇଁ ଆମେ ଚିଠି କରିଛୁ।
ସଞ୍ଜୟ ପତି, କୋଣାର୍କ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ବିନା ନୋଟିସରେ ବ୍ଲାଷ୍ଟିଂ କରାଯାଇଛି, ଯାହାଫଳରେ ଲୋକଙ୍କର ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଅଏଲ ଇଣ୍ଡିଆର ଗୋଟେ ନିୟମିତ ପ୍ରକ୍ରିୟା, କାରଣ ପ୍ରତ୍ୟେକ 20 ବର୍ଷ 30 ବର୍ଷ ବ୍ୟବଧାନରେ ଭୂତଳରେ ମାଟି ତଳେ କିଭଳି ଭାବେ ଯୋଉ ତେଲ ହୁଅନ୍ତୁ, ତେଲ କୁହନ୍ତୁ, ନ୍ୟାଚୁରାଲ ଗ୍ୟାସ କୁହନ୍ତୁ, ତାର ସର୍ଭେ ପାଇଁ ଏସବୁ ପ୍ରକ୍ରିୟା କରାଯାଇଥାଏ। ଏହି ପ୍ରକ୍ରିୟା ଅନୁଯାୟୀ ଯୋଉ ଆଲଫା ଜିଓ କମ୍ପାନୀ ବିଗତ 2 ମାସ 3 ମାସ ହେଲା ପ୍ରାୟତଃ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସର୍ଭେ କାର୍ଯ୍ୟ ଆରମ୍ଭ କରିଛି, ଯେଉଁଥିପାଇଁ ପ୍ରାୟତଃ ଅସ୍ତରଙ୍ଗ, କାକଟପୁର ଅଞ୍ଚଳ ଏବଂ ଗୋପର କିଛି ଅଞ୍ଚଳ ସର୍ଭେ କାର୍ଯ୍ୟ ସରିଛି। ତାଙ୍କ ଯାହା ସେମାନଙ୍କ ସୂଚନା ମୁତାବକ ସେମାନେ ବିଭିନ୍ନ ସ୍ଥାନରେ ସେମାନେ ପ୍ରାୟତଃ ବୋରିଂ କରୁଛନ୍ତି, ପ୍ରାୟତଃ 100ରୁ 150 ମିଟର ତଳକୁ ବୋରିଂ କରୁଛନ୍ତି, ତା ତଳେ ଡିନାମାଇଟ୍ ବ୍ଲାଷ୍ଟ କରୁଛନ୍ତି ଏବଂ ସେଇ ଯୋଉ ଶବ୍ଦ ତରଙ୍ଗକୁ ଗୋଟେ ସେନ୍ସର ମାଧ୍ୟମରେ ସେମାନେ ଲାବୋରେଟୋରୀକୁ ତାକୁ କ୍ୟାଚ୍ କରୁଛନ୍ତି, ତାହାକୁ ଡେରାଡୁନରେ ପଠେଇବେ ମାଟି ତଳେ କଣ ଅଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯୋଉ ଆଜିର ଯୋଉ ଅଭିଯୋଗ ଆସିଛି, ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି, ବ୍ଲାଷ୍ଟିଂ ପରେ ଗୋଟେ ଗାଁ ନିକଟରୁ ମାତ୍ର 100 ମିଟର ବ୍ୟବଧାନରେ 3ଟି ବ୍ଲାଷ୍ଟିଂ କରାଯାଇଥିଲା, ତାର ଫଳସ୍ୱରୂପ ଗାଁର ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କର ଘରେ ଫାଟ ସୃଷ୍ଟି ହୋଇଛି, ଛାତ ମଧ୍ୟ ଫାଟି ଯାଇଥିବାର ଦେଖାଯାଇଛି, ମାଟି କାନ୍ଥ ମଧ୍ୟ ଫାଟିଥିବାର ଦେଖାଯାଇଛି।
କିନ୍ତୁ ସଞ୍ଜୟ, ଇଏ ଅଏଲ୍ ଇଣ୍ଡିଆର ଏକ ପ୍ରକ୍ରିୟା ହୋଇଥାଇପାରେ ହୁଏତ, କିନ୍ତୁ ବିନା ନୋଟିସରେ ଯେହେତୁ ଏଭଳି କରାଯାଇଛି, ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବେ ଆମ୍ବିଳି ଗାଁରେ ବର୍ତ୍ତମାନ ତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ବହୁତ ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ଘର ଫାଟି ଯାଇଛି, ଅନେକ ଆମେ ଦେଖିଛୁ ଯେ ଛାତ ଘର ଯେଉଁମାନେ ଏବେ ବର୍ଷେ 2 ବର୍ଷ ହେବ ତିଆରି କରିଛନ୍ତି, ସେମାନଙ୍କର ମଧ୍ୟ ଛାତ ଘର ଫାଟି ଯାଇଛି। କିନ୍ତୁ ଏଇ ଯୋଉ କ୍ଷତିପୂରଣ ଦବ କି, ଲୋକମାନଙ୍କ ଭିତରେ ପ୍ରଶ୍ନ ଯେ ଘର ଖଣ୍ଡେ ଆଉ ସେମାନେ ନିର୍ମାଣ କେମିତି କରିବେ, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଯେହେତୁ ମାତ୍ର 100 ମିଟର ବ୍ୟବଧାନରେ ଯୋଉ ଜନବସତି ଅଛି ଗାଁର ମାତ୍ର 100 ମିଟର ବ୍ୟବଧାନରେ ଗୋଟିଏ ସ୍ଥାନରେ ପ୍ରାୟତଃ ତିନୋଟି ବ୍ଲାଷ୍ଟିଂ କରାଯାଇଥିଲା, ଯାହା ଫଳସ୍ୱରୂପ ଗାଁର ବିଭିନ୍ନ
ବ୍ଲାଷ୍ଟିଂ ପରେ ଯେହେତୁ ସଞ୍ଜୟ ବର୍ତ୍ତମାନ ଅନେକ ଲୋକଙ୍କର ଘରେ ଫାଟ ସୃଷ୍ଟି ହୋଇଛି, ଏନେଇ ପ୍ରଶାସନ ବର୍ତ୍ତମାନ କୌଣସି ତଦନ୍ତ କରୁଛି କି, ଅନୁଧ୍ୟାନ କରୁଛି କି, କାହାର କାହାର ଘର ଫାଟିଛି ଏବଂ କ୍ଷତିପୂରଣ ଦିଆଯିବ କି?
ପ୍ରଥମେ ତ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗ୍ରାମବାସୀମାନେ ପ୍ରାୟତଃ ସମସ୍ତ କର୍ମଚାରୀ ଏବଂ ଗାଡି ଗୁଡ଼ିକ ଅଟକ ରଖିଥିଲେ। କୋଣାର୍କ ପୋଲିସ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି କିଛି ଗାଡି ଉଦ୍ଧାର କରିଥିଲେ। ଏବେ ମଧ୍ୟ ଗୋଟିଏ ବୋଲେରୋ ଗାଡି ଅଟକ ଅଛି, ଗୋଟେ ଜଣେ କର୍ମଚାରୀ ମଧ୍ୟ ଅଟକ ଅଛନ୍ତି। ଯାହା ପୋଲିସ କହିବା କଥା ଯେ କମ୍ପାନୀ କର୍ତ୍ତୃପକ୍ଷ ସେ ଆଲୋଚନା କରୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ତହସିଲଦାର କାହିଁକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଆଉ ପ୍ରଶାସନିକ ସ୍ତରରେ ବା ବ୍ଲକ ସ୍ତରୀୟ କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କମ୍ପାନୀ ନିଜ ଆଡୁ ଗୋଟେ ଠିକା ଶ୍ରମିକ ଦ୍ୱାରା କଣ ସେ କରିବ, କିଭଳି ଭାବେ ସେ ସର୍ଭେ କରିପାରିବ, ସେ କଣ ତା ପାଖରେ ଟେକ୍ନିକାଲ ନଲେଜ ଅଛି, ଯେହେତୁ ଜଣେ ଠିକା ଶ୍ରମିକ ବା ଠିକା କର୍ମଚାରୀ। ତେଣୁ କମ୍ପାନୀର ମଧ୍ୟ
ଯେହେତୁ ଲୋକଙ୍କୁ ନ ଜଣାଇ ଅଏଲ୍ ଇଣ୍ଡିଆ ପକ୍ଷରୁ ବିନା ନୋଟିସରେ ଏଭଳି ଭାବରେ ବ୍ଲାଷ୍ଟିଂ କରାଯାଇଛି, ଯାହାଫଳରେ ବର୍ତ୍ତମାନ ଲୋକଙ୍କର କାନ୍ଥ ମଧ୍ୟ ଫାଟିଛି ଏବଂ କୋଠା ଘରେ ଫାଟ ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।